ଉଛୁଳୁଛି ମହାନଦୀ, ବନ୍ୟା ପାଣି ମାଡ଼ି ଆସୁଛି। ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଫଳରେ ହୀରାକୁଦକୁ ଇନଫ୍ଲୋ ବଢ଼ିଛି। ଜଳଭଣ୍ଡାରର 25ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ବନ୍ୟା ଜଳ ଆଜି ସୁଦ୍ଧା କଟକ ମୁଣ୍ଡୁଳିରେ ପହଞ୍ଚିବ। ବର୍ତ୍ତମାନ 6,31,780 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମଧ୍ୟାହ୍ନ ସୁଦ୍ଧା ସେଠାରେ 8,50,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣରେ ରହିଛି। ମହାନଦୀ ନରାଜଠାରେ ସତର୍କ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ବ୍ରାହ୍ମଣୀର ଜେନାପୁର, ବୈତରଣୀର ଆଖୁଆପଦା, ସୁବର୍ଣ୍ଣରେଖାର ଜାମଶୋଳା ଘାଟ, ବଂଶଧାରାର ଗୁଣୁପୁର ଓ ଋଷିକୁଲିଆର ପୁରୁଷୋତ୍ତମପୁରରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ସମେତ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜରୁରୀକାଳୀନ ମୁକାବିଲା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଓଡ୍ରାଫ୍ଟ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ କୁହାଯାଇଛି।
8 ଲକ୍ଷ କ୍ୟୁସେକ୍ ପାଣି ଛାଡ଼ୁଛି। ତେଣୁ ଆମର ବେସିକାଲି ଆମର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ଡେରାବିଶର ଗୋଟେ ପାର୍ଟରେ ଆଫେକ୍ଟେଡ଼ କରିବ ଯଦି ଆସେ। ତେଣୁ ଭାବୁଛୁ ସମ୍ଭାବ୍ୟ ଏଇ ବନ୍ୟା ପରିସ୍ଥିତିକି ଆମର ଜିଲ୍ଲା ପ୍ରଶାସନିକ ତରଫରୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ ସବୁ।